ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି 1 ଜୁଲାଇରୁ ଟୋକନରୁ ହେବ ପେମେଣ୍ଟ। ଜାଣନ୍ତୁ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡକୁ କେମିତି କରିବେ ଟୋକନାଇଜ୍। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। 1 ଜୁଲାଇ 2022ରୁ କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ସମ୍ପର୍କିତ ନିୟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। 1 ଜୁଲାଇରୁ କାର୍ଡ ପେମେଣ୍ଟ ପାଇଁ ଟୋକନାଇଜେସନ ସିଷ୍ଟମ ଲାଗୁ ହୋଇଯିବ। ଅନଲାଇନ୍ ବ୍ୟାଙ୍କିଂ ଫ୍ରଡକୁ ରୋକିବା ହେଉଛି ଟୋକନାଇଜେସନ ସିଷ୍ଟମର ଉଦ୍ଦେଶ୍ୟ। ଯଦି ଆପଣ ନିଜ କାର୍ଡକୁ ଟୋକନାଇଜ କରୁନାହାନ୍ତି, ତେବେ ଅନଲାଇନ୍ ଷ୍ଟୋରରେ ସେଭ୍ ଡେବିଟ୍ ବା କ୍ରେଡିଟ୍ କାର୍ଡକୁ ହଟାଇ ଦିଆଯିବ। ଯଦିଓ କାର୍ଡ ଟୋକନାଇଜେସନ ବାଧ୍ୟତାମୂଳକ ନୁହେଁ, କିନ୍ତୁ ଏହା ଗୋଟିଏ ୱେବସାଇଟ୍ ବା ଆପ୍ରୁ ବାରମ୍ବାର ସପିଂ ବା ପେମେଣ୍ଟ କରିବାକୁ ସହଜ କରିବ। ତେବେ ଏହି କାର୍ଡ ଟୋକନାଇଜେସନ କ'ଣ, ଆସନ୍ତୁ ଜାଣିବା। ଟୋକନାଇଜେସନରେ କାର୍ଡ ଜରିଆରେ ଟ୍ରାଞ୍ଜାକ୍ସନ ପାଇଁ ଏକ ୟୁନିକ୍ ଅଲ୍ଟରନେଟ୍ କାର୍ଡ ବା ଟୋକନ ଜେନେରେଟ୍ କରାଯାଏ। ଏହି ଟୋକନ ଗ୍ରାହକଙ୍କ ସୂଚନାକୁ ଖୁଲାସା ନ କରି ପେମେଣ୍ଟ କରିବାର ଅନୁମତି ଦେବ। ଆରବିଆଇ କହିଛି କି 30 ଜୁନ୍ ପରଠୁ, ଅର୍ଥାତ୍ 1 ଜୁଲାଇରୁ ମର୍ଚାଣ୍ଟକୁ କଷ୍ଟମରର ଡେବିଟ୍ ଏବଂ କ୍ରେଡିଟ୍ କାର୍ଡର ଡାଟାକୁ ଡିଲିଟ୍ କରିବାକୁ ହେବ। ଏହାର ଅର୍ଥ ଏହା କି ଯଦି ଗ୍ରାହକ କାର୍ଡ ଟୋକନାଇଜେସନ ପାଇଁ ସହମତି ଦେଇନାହାନ୍ତି, ତେବେ ତାଙ୍କୁ ବାରମ୍ବାର ଅନଲାଇନ୍ ପେମେଣ୍ଟ କରିବା ପାଇଁ କାର୍ଡ ଭେରିଫିକେସନ ଭ୍ୟାଲୁ ଅର୍ଥାତ୍ ସିଭିଭି ରେଜିଷ୍ଟ୍ରେସନ କରିବା ବଦଳରେ ନିଜ କାର୍ଡର ସମସ୍ତ ସୂଚନା ଦେବାକୁ ହେବ, ଅର୍ଥାତ୍ card number, CVV number, card holder name, validity ଇତ୍ୟାଦି। ଅନ୍ୟପଟେ ଯଦି କୌଣସି ଗ୍ରାହକ କାର୍ଡ ଟୋକନାଇଜେସନ କରିବା ପାଇଁ ସହମତି ଦେଉଛି, ତେବେ ତାକୁ ଟ୍ରାଞ୍ଜାକ୍ସନ କରିବା ପାଇଁ କେବଳ ସିଭିଭି ଏବଂ ଓଟିପି ରେଜିଷ୍ଟ୍ରେସନ କରିବାକୁ ହେବ। ତେବେ ଏହି କ୍ରେଡିଟ୍ ଏବଂ ଡେବିଟ୍ କାର୍ଡକୁ ଟୋକନାଇଜେସନ କେମିତି କରିବେ, ଆସନ୍ତୁ ଜାଣିବା। ସପିଂ ୱେବସାଇଟ୍ ବା ଆପ୍କୁ ଯାଇ ସାମଗ୍ରୀ ବା ସର୍ଭିସକୁ କିଣିବା ପାଇଁ ପେମେଣ୍ଟ କରିବାକୁ ହେବ। ଦେନ୍ ଚେକ୍ଆଉଟ୍ ସମୟରେ ନିଜ କାର୍ଡ ପେମେଣ୍ଟ ଅପସନ୍ ଚୟନ କରନ୍ତୁ ଏବଂ ସିଭିଭି ଡିଟେଲ ଦିଅନ୍ତୁ। ଏହାପରେ ସିକ୍ୟୁର your card ବା "Save card as per RBI guidelines" ଉପରେ କ୍ଲିକ୍ କରନ୍ତୁ। ସେଭ୍ ଉପରେ ଟ୍ୟାପ୍ କରନ୍ତୁ ଏବଂ ଓଟିପି ଦିଅନ୍ତୁ। ଏହାପରେ ଆପଣଙ୍କର କ୍ରେଡିଟ୍ ବା ଡେବିଟ୍ କାର୍ଡ ଟୋକନାଇଜେସନ ହୋଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.